ତ ଫ୍ରେଣ୍ଡ, ସିନ୍ଦୁରର ଅଧିକାର ସିରିଏଲ୍ ଆଜି ଆପଣମାନେ ଦେଖିବେ। ଛତୁଆ ପିସା, ଲାଲି ପିସି, ରଞ୍ଜନ ବାବୁ ଆଉ ଦାମିନୀ ମ୍ୟାଡ଼ାମ୍ ଏଠି ପୂଜାରେ ବସିଛନ୍ତି। ତାପରେ ଆମେ ଦେଖୁଛେ ଆରବ, ଇତି, ନିକି ବିସର୍ଜନ ପୂଜା ପାଇଁ ସିଡ଼ିରେ ତଳକୁ ଆସୁଛନ୍ତି। ଆଉ ଏପଟେ ମିଠୁ ବାବୁ, ଉର୍ବି ବିସର୍ଜନ ପୂଜା ପାଇଁ ତାଙ୍କ ରୁମରୁ ବାହାରିକି ଆସନ୍ତି। ଆଉ ସମସ୍ତେ ଆସିକି ପୂଜାରେ ବସିଯାଆନ୍ତି। ତାପରେ ନନା ବିସର୍ଜନ ପୂଜା ଆରମ୍ଭ କରିଦିଅନ୍ତି। ଆଉ ବିସର୍ଜନ ପୂଜାରେ ସମସ୍ତେ ସେଠି ଥାଆନ୍ତି। ଆଉ କିଛି ସମୟ ପରେ ପୂଜା ସରିଯାଏ। ତାପରେ ନନା ସମସ୍ତଙ୍କୁ ଛିଡ଼ା ହେବା ପାଇଁ କୁହନ୍ତି। ପୁଣି ନନା ଏମିତି କହନ୍ତି, ଏବେ ଗଣପତିଙ୍କର ବିଦାୟ ସମୟ ହୋଇଯାଇଛି। ଏବେ ଆପଣମାନେ ଆପଣମାନଙ୍କ ମନୋକାମନାକୁ ପ୍ରଭୁଙ୍କୁ ଜଣାଇ ପାରିବେ। ପ୍ରଭୁ ବିଘ୍ନନାଥ ଶ୍ରୀ ଗଣେଶ ଆପଣମାନଙ୍କ ଇଚ୍ଛା ନିଶ୍ଚୟ ପୁରା କରିବେ। ଆଉ ନନାଙ୍କର ଏକଥା ଶୁଣିଲା ପରେ ସମସ୍ତେ ନିଜ ନିଜ ଇଚ୍ଛାକୁ ଭଗବାନଙ୍କୁ ଜଣେଇବାକୁ ଲାଗିଯାଆନ୍ତି। ଆଉ ନିଜ ନିଜ ମନୋକାମନାକୁ ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ଜଣେଇ ସାରିଲା ପରେ ନନା ଏମିତି କୁହନ୍ତି, ଏବେ ଠାକୁରଙ୍କୁ ଆଳତି କରିବା। ଆଉ ନନା ଏମିତି କହିକି ଯାଇକି ଆଳତି ଦୀପକୁ ଲଗେଇବାକୁ ଲାଗିଯାଆନ୍ତି। ଆଉ ଆଳତି ଦୀପ ଜଳିବା ପରେ ମିଠୁ ବାବୁ ସେ ଆଳତି ଦୀପକୁ ଏକାର ଏକରେ ଚାହିଁବାକୁ ଲାଗନ୍ତି। ତାପରେ ଉର୍ବିକୁ ଚାହିଁକି ଉର୍ବି କହିଥିବା ପୁରୁଣା କଥାକୁ ମନେ ପକାନ୍ତି। ଉର୍ବି ମିଠୁ ବାବୁଙ୍କୁ ବହୁତ ପ୍ରକାର କଥା ଶୁଣେଇଥାଏ, କିନ୍ତୁ ସେ ଶେଷରେ ଏମିତି କହିଥାଏ, ତମେ ଯଦି ଆଜି ବିସର୍ଜନରେ ନ ରହିବ, ଫ୍ୟାକ୍ଟ୍ରି ଯିବାକୁ ଚାହୁଁଛ ତାହେଲେ ଯାଅ, କିନ୍ତୁ ତା ପୂର୍ବରୁ ଆଜି ସନ୍ଧ୍ୟା ଆଳତି ତମେ ଆଉ ମୁଁ ଦୁହିଁ ଜଣ ମିଶିକି କରିବା, ଆରବ ଇତି ନୁହେଁ। ଆଉ ଏଇସବୁ କଥାକୁ ମନେ ପକେଇକି ମିଠୁ ବାବୁ ବହୁତ ଟେନସନରେ ଉର୍ବିକୁ ଚାହିଁଥାନ୍ତି। ତାପରେ ଉର୍ବି କହିଥିବା କଥାକୁ ମିଠୁ ବାବୁଙ୍କୁ କରିବାକୁ ଠାରିବାକୁ ଲାଗିଯାଏ। ଆଉ ଉର୍ବି ଏମିତି ଠାରିବାରୁ ମିଠୁ ବାବୁ ମୁଣ୍ଡକୁ ତଳକୁ କରିକି ବହୁତ ସମୟ ଭାବିବାକୁ ଲାଗିଯାଆନ୍ତି। ତାପରେ ନନା ଏମିତି କହନ୍ତି, ରଞ୍ଜନ ବାବୁ, ଏବେ ଆଳତି ପ୍ରସ୍ତୁତ ହେଇଗଲା, ଏବେ ଆଳତି କରିବା। ଆଉ ନନାଙ୍କର ଏକଥା ଶୁଣିଲା ପରେ ରଞ୍ଜନ ବାବୁ ଆରବ ଇତିକୁ ଆଳତି ପାଇଁ ଆବାଜ ଦେବାକୁ ଗଲା ବେଳକୁ ସେତେବେଳକୁ ମିଠୁ ବାବୁ ଏମିତି କହନ୍ତି, ଦାଦା। ଆଉ ରଞ୍ଜନ ବାବୁ ଅଟକି ଯାଆନ୍ତି। ଆଉ ମିଠୁ ବାବୁଙ୍କର ଏକଥା ଶୁଣିଲା ପରେ ରଞ୍ଜନ ବାବୁ, ଦାମିନୀ ମ୍ୟାଡ଼ାମ, ଲାଲି ପିଇସି, ଇତି, ଆରବ, ନିକି ସମସ୍ତେ ଚାହିଁବାକୁ ଲାଗିଯାଆନ୍ତି। ଉର୍ବି ମନେ ମନେ ବହୁତ ଖୁସି ହେଉଥାଏ। ତାପରେ ରଞ୍ଜନ ବାବୁ କହନ୍ତି, ହଁ ମିଠୁ। ଆଉ ରଞ୍ଜନ ବାବୁଙ୍କର ଏକଥା ଶୁଣିଲା ପରେ ମିଠୁ ବାବୁ କିଛି ବି କୁହନ୍ତିନି, ସେମିତି ଛିଡ଼ା ହେଇକି ରହିଥାନ୍ତି। ଆଉ ମିଠୁ ବାବୁ କିଛି ନ କହିକି ଏମିତି ସାଇଲେଣ୍ଟ ହେଇକି ଛିଡ଼ା ହେବାରୁ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇକି ମିଠୁ ବାବୁ ଅନେଇବାକୁ ଲାଗନ୍ତି। ତାପରେ ମିଠୁ ବାବୁ ଉର୍ବିକୁ ଚାହିଁକି ନିଜ ଭିତରେ କନଫିଡେନ୍ସ ଆଣନ୍ତି। ତାପରେ ରଞ୍ଜନ ବାବୁ ମିଠୁ ବାବୁଙ୍କୁ ଏମିତି ପଚାରନ୍ତି, କିଛି କହିଥାନ୍ତୁ ମିଠୁ। ଆଉ ରଞ୍ଜନ ବାବୁଙ୍କଠୁ ଏକଥା ଶୁଣିଲା ପରେ ମିଠୁ ବାବୁ ଥଙ୍ଗମଙ୍ଗ ହେଇକି ଏମିତି କହନ୍ତି, ଦାଦା, ମୁଁ କ'ଣ କହୁଥିଲି କି? ତାପରେ ଥଙ୍ଗମଙ୍ଗ ହେଇକି ଏମିତି କହନ୍ତି, ଉର୍ବି ମ୍ୟାଡ଼ାମ ଆଉ ମୁଁ ବିସର୍ଜନ ଆଳତି କରିବା ପାଇଁ ଚାହୁଁଛୁ। ଆଉ ମିଠୁ ବାବୁଙ୍କର ଏକଥା ଶୁଣିଲା ପରେ ରଞ୍ଜନ ବାବୁ ତାଙ୍କୁ ଚାହାନ୍ତି। ଆଉ ଘରର ଅନ୍ୟମାନେ ସମସ୍ତେ ମିଠୁ ବାବୁଙ୍କୁ ଚାହିଁବାକୁ ଲାଗିଯାଆନ୍ତି। ଆଉ ଉର୍ବି ମିଠୁ ବାବୁଙ୍କୁ ସମସ୍ତଙ୍କ ଆଗରେ ଛିଡ଼ା କରିକି ମନେ ମନେ ବହୁତ ଖୁସି ହେଇଯାଉଥାଏ। ଆଉ ମିଠୁ ବାବୁଙ୍କଠୁ ଏକଥା ଶୁଣିଲା ପରେ ରଞ୍ଜନ ବାବୁ ହସିକି ମିଠୁ ବାବୁଙ୍କୁ ହଁ କରିବାକୁ ଗଲା ବେଳକୁ ସେତେବେଳକୁ ଦାମିନୀ ମ୍ୟାଡ଼ାମ ଏମିତି କୁହନ୍ତି, ତାହା ହେଇପାରିବନି ମିଠୁ। ଆଉ ଦାମିନୀ ମ୍ୟାଡ଼ାମଙ୍କର ଏକଥା ଶୁଣିଲା ପରେ ରଞ୍ଜନ ବାବୁ, ମିଠୁ ବାବୁ ଆଉ ଅନ୍ୟମାନେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇକି ଦାମିନୀ ମ୍ୟାଡ଼ାମକୁ ଚାହିଁବାକୁ ଲାଗିଯାନ୍ତି। ଆଉ ଦାମିନୀ ମ୍ୟାଡ଼ାମଙ୍କର ଏକଥା ଶୁଣିଲା ପରେ ଉର୍ବିକୁ ପୁରା ବହୁତ ଜୋର ଝଟକା ଲାଗେ। ଆଉ ସିଏ ପୁରା ଏକାର ଆଗରେ ଦାମିନୀ ମ୍ୟାଡ଼ାମକୁ ଚାହିଁଥାଏ। ଆଉ ମିଠୁ ବାବୁ ବି ଏକାର ଆଗରେ ଦାମିନୀ ମ୍ୟାଡ଼ାମକୁ ଚାହିଁବାକୁ ଲାଗିଯାଆନ୍ତି। ତାପରେ ଦାମିନୀ ମ୍ୟାଡ଼ାମ ଏମିତି କହନ୍ତି, ବିସର୍ଜନ ଆଳତି ଆରବ ଇତି ହିଁ କରିବେ। ଆଉ ଦାମିନୀ ମ୍ୟାଡ଼ାମଙ୍କର ଏକଥା ଶୁଣିଲା ପରେ ମିଠୁ ବାବୁ ବହୁତ ମନ ଦୁଃଖ କରିକି ମୁଣ୍ଡ ତଳକୁ କରିଦିଅନ୍ତି। ଆଉ ଦାମିନୀ ମ୍ୟାଡ଼ାମଙ୍କଠୁ ଏକଥା ଶୁଣିଲା ପରେ ଉର୍ବିକୁ ବହୁତ ଜୋର ଝଟକା ଲାଗେ। ସିଏ ପୁରା ଆଶ୍ଚର୍ଯ୍ୟ ହେଇକି ରାଗିକି ଦାମିନୀ ମ୍ୟାଡ଼ାମକୁ ଚାହିଁଥାଏ। ଆଉ ଦାମିନୀ ମ୍ୟାଡ଼ାମଙ୍କର ଏକଥା ଶୁଣିଲା ପରେ ଲାଲି ପିଇସିଙ୍କୁ ବି ଭଲ ଲାଗେନି। ତାପରେ ମିଠୁ ବାବୁ ଦାମିନୀ ମ୍ୟାଡ଼ାମକୁ ମନ ଦୁଃଖ କରିକି ଏମିତି କହନ୍ତି, ଖୁଡ଼ି, ଉର୍ବି ମ୍ୟାଡ଼ାମ ବି ଏ ଘରର ବୋହୂ। ଆଉ ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ମିଠୁ ବାବୁକୁ ଚାହାନ୍ତି। ଇତି, ଆରବ, ରଞ୍ଜନ ବାବୁ, ଘରର ଅନ୍ୟମାନେ ସମସ୍ତେ ମିଠୁ ବାବୁଙ୍କୁ ଚାହାନ୍ତି। ତାପରେ ମିଠୁ ବାବୁ ଏମିତି କହନ୍ତି, ଖାଲି ବୋହୂ ନୁହଁ, ବରଂ ବଡ଼ ବୋହୂ। ଆଉ ମିଠୁ ବାବୁଙ୍କର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ, ରଞ୍ଜନ ବାବୁ, ଲାଲି ପିଇସି, ଛତୁଆ ପିଇସା, ଘରର ଅନ୍ୟମାନେ ସମସ୍ତେ ତାଙ୍କ କଥାକୁ ବୁଝିପାରୁଥାନ୍ତି। କିନ୍ତୁ ଉର୍ବି ପୁରା ରାଗିକି ସଁ ସଁ ହେଉଥାଏ। ତାପରେ ମିଠୁ ବାବୁ ଏମିତି କହନ୍ତି, ଖୁଡ଼ି, ବିସର୍ଜନ ଆଳତି କରିବା ପାଇଁ ଉର୍ବି ମ୍ୟାଡ଼ାମ ମନ କରିଛନ୍ତି। ଆଉ ଏମିତିରେ ଦେଖିବାର ବି ତାଙ୍କର ହିଁ ଅଧିକାର ଅଛି। ତେଣୁ ମୁଁ ଚାହୁଁଛି ଉର୍ବି ମ୍ୟାଡ଼ାମ, ମୁଁ, ଆମେ ଦୁହେଁ ବିସର୍ଜନ ଆଳତି କରିବୁ ବୋଲି। ଆଉ ମିଠୁ ବାବୁଙ୍କଠୁ ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ରଞ୍ଜନ ବାବୁଙ୍କୁ ଚାହିଁକି ମିଠୁ ବାବୁଙ୍କୁ ଏମିତି କୁହନ୍ତି, ତତେ ଆଉ ଉର୍ବିକୁ ଆଳତି କରିବାକୁ କେହି ଅଟକେଇ ନାହାନ୍ତି ତ? ଦେଖ ମିଠୁ, ଏଟା ମୁଁ ତୋ କଥା ବୁଝିପାରୁଛି, ହେଲେ ଗଣେଶକୁ ଏ ଘରକୁ ଆଣିବା ପାଇଁ ଆଉ ଗଣେଶ ପୂଜା କରିବା ପାଇଁ ଇତି ହିଁ କହିଥିଲା। ଆଉ ଗଣେଶ ପୂଜାର ସବୁ ପ୍ରିପାରେସନ୍ ଇତି ହିଁ କରିଥିଲା। ଆଉ ଦାମିନୀ ମ୍ୟାଡ଼ାମଙ୍କଠୁ ଏକଥା ଶୁଣିଲା ପରେ ମିଠୁ ବାବୁ ଇତିକୁ ଚାହିଁବାକୁ ଲାଗନ୍ତି। ତାପରେ ଦାମିନୀ ମ୍ୟାଡ଼ାମ ଏମିତି କହନ୍ତି, ଦେଖ ବେଟା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି। ଆଉ ଏମିତି କହିକି ଇତି ପାଖକୁ ଯାଆନ୍ତି। ଆଉ ଇତି କାନ୍ଧରେ ହାତ ରଖି ତା ମୁଣ୍ଡ ଆଉଁସିକି ଏମିତି କୁହନ୍ତି, ମୋ ବୋହୂ ଆଉ ମୋ ଭିତରେ ଗୋଟେ ନୂଆ ସମ୍ପର୍କ ଆରମ୍ଭ ହେଇଛି, ଯୋଉଟା ଆଗରୁ ହେଇଯିବାର ଥିଲା। ଆଉ ଦାମିନୀ ମ୍ୟାଡ଼ାମଙ୍କର ଏକଥା ଶୁଣିଲା ପରେ ଲାଲି ପିଇସି ଏମିତି କହନ୍ତି, ଓ। ଆଉ ମିଠୁ ବାବୁ ସେମିତି ଦାମିନୀ ମ୍ୟାଡ଼ାମକୁ ଚାହିଁବାକୁ ଲାଗନ୍ତି। କିନ୍ତୁ ଏକଥା ଦାମିନୀ ମ୍ୟାଡ଼ାମଙ୍କଠୁ ଶୁଣିଲା ପରେ ଉର୍ବିକୁ ପୁରା ଝଟକା ଲାଗେ। ତାପରେ ଦାମିନୀ ମ୍ୟାଡ଼ାମ ଏମିତି କହନ୍ତି, ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଇତିକୁ ମୋ ନିଜ ବୋହୂ ଭାବରେ ସ୍ୱୀକାର କରିନଥିଲି, କିନ୍ତୁ ଆଜି ଯାହା ବି ହେଇଛି ସବୁ ପ୍ରଭୁ ଶ୍ରୀ ଗଣେଶଙ୍କ ପାଇଁ ହେଇଛି। ଆଉ ପ୍ରଭୁ ଶ୍ରୀ ଗଣେଶକୁ ଆଣିବାର ଇଚ୍ଛା ଇତିର ହିଁ ଥିଲା। ଆଉ ସେଥିପାଇଁ ଆମେମାନେ ସମସ୍ତେ ଆଜି ବହୁତ ଖୁସି ଅଛେ। ମୁଁ କ'ଣ କହୁଛି ତୁ ବୁଝିପାରୁଛୁ ନା ମିଠୁ ଏଟା? ଆଉ ସେଥିପାଇଁ ମୁଁ ଚାହୁଁଛି ଆଜି ବିସର୍ଜନ ଆଳତି ଇତି ହିଁ କରୁ।
ଆଉ ଦାମିନୀ ମ୍ୟାଡ଼ାମଙ୍କଠୁ ଏକଥା ଶୁଣିଲା ପରେ ମିଠୁ ବାବୁ ଏମିତି କହନ୍ତି, ହଁ ଖୁଡ଼ି, ତମେ ତ ପୁରାପୁରି ଠିକ୍ କହୁଛ। ଆଉ ଏମିତିରେ ଆଜିର ଦିନଟା ତ ବହୁତ ଖୁସିର ଦିନ। ଠିକ୍ ଅଛି ଇତିଶ୍ରୀ, ତମେ ଯାଅ ଆଳତି କରିବ ଯାଅ। ଉର୍ବି ମ୍ୟାଡ଼ାମ ଆଉ ମୁଁ ଆଉ କେଉଁ ଦିନ ଆଉ କେଉଁ ପୂଜାରେ ଆଳତି କରିବୁ। ଆଉ ଏକଥା ଶୁଣିଲା ପରେ ଇତି ଆଉ ଦାମିନୀ ମ୍ୟାଡ଼ାମ ବହୁତ ଖୁସି ହେଇଯାଆନ୍ତି, କିନ୍ତୁ ଉର୍ବି ପୁରା ରାଗିକି ମିଠୁ ବାବୁଙ୍କୁ ଚାହିଁଥାଏ। ତାପରେ ଲାଲି ପିଇସି ଏମିତି କହନ୍ତି, ମୁଁ ସବୁ ଜାଣିପାରୁଛି ଦାମିନୀ, ତୁ ଜାଣି ଜାଣି ମୋ ମିଠୁ ଆଉ ତା ସ୍ତ୍ରୀକି ଆଳତି କରିବା ପାଇଁ ଦେଲୁନି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେଉଛି ଏସବୁକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଫ୍ରେଣ୍ଡସ୍।